ମଦଭାଟି କର୍ମଚାରୀଙ୍କୁ ପିଟି ପିଟି ହତ୍ୟା। ବଲାଙ୍ଗୀର ସିନଖମନରେ ଦୁଇ ଜଣ ମଦଭାଟି କର୍ମଚାରୀଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। ଗାଁର କିଛି ଯୁବକଙ୍କ ସହିତ ମଦଭାଟି କର୍ମଚାରୀଙ୍କ କୌଣସି କାରଣରୁ ବଚସା ହୋଇଥିଲା। ପରେ ବଚସା ବଢ଼ିବାରୁ ହାତାହାତି ହୋଇ ଯୁବକଙ୍କ ଆକ୍ରମଣରେ ଦୁଇ କର୍ମଚାରୀ ଗୁରୁତର ହୋଇଥିଲେ। ଘଟଣାସ୍ଥଳରୁ ଦୁଇ ଗୁରୁତରଙ୍କୁ ଉଦ୍ଧାର କରି ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଶାରଦା ଯାଦବ। ଅନ୍ୟ ଜଣେ ଗୁରୁତରଙ୍କ ଚିକିତ୍ସା ଜାରି ରହିଛି। ବଲାଙ୍ଗୀର ସଦର ପୋଲିସ ଘଟଣାର ଛାନଭିନ କରୁଛି।
ଏମାନେ ଥିଲେ ଦୁଇ ଜଣ। ତାପରେ ସେ ଆଜ୍ଞା ଥିଲେ ସେ ରାସ୍ତା ସାଇଡ଼୍ରେ। ମୁଇଁ ଯାଉଥିଲି ଛକ୍କେ, ତ ସେ ଜାଗାରେ ଏମାନେ ଡାକ୍ ଦେଲେ ମୋତେ ଆଜ୍ଞା ଆମର। ତ ସେନେ ଦୁଇ ଜଣ ଥିଲେ। ଦୁଇ ଜଣ ପରେ କଥାବାର୍ତ୍ତା ହେଲା ପରେ ଆଉ ଦୁଇ ଜଣ ଆସିକରି ଆମକୁ ନିର୍ଧୁମ ପିଟିଛନ୍ ଆଜ୍ଞା।
ତମକୁ କାଁ ବୋଇଲେ ଆର୍ ପିଟଲେ, କାଣା କହିଲେ?
ତମେ ମ୍ୟାନେଜର୍କେ ଡାକ, ନହେଲେ ତମେ ମାଡ଼ ଖାଇବ ବୋଇଲେ। ଆମେ କାଁ ଦୋଷ କଲୁ ମାଡ଼ ଖାଇମୁ ବୋଇଲୁ, ହେତ୍କି କହିଛୁଁ ଆଜ୍ଞା। ତାର୍ପରେ ପିଟି ବସିଲେ ତ ଆଜ୍ଞା।
ମ୍ୟାନେଜର୍କେ ଆନିକିରି ଆସ୍ବ ବୋଇଲେ। ମ୍ୟାନେଜର୍କେ ମୁଇଁ ନେଇ ଆଇଲି। ମ୍ୟାନେଜର୍କେ ନେଇ ଗଲା ବେଲ୍କେ ସେମାନେ ଯେନ୍ ଜାଗାରେ ଝଗଡ଼ା କରୁଥିଲେ, ସେ ଜାଗାରେ ସେମାନେ ନାଇଁ ଥାଇ, ଦୁସରା ଜାଗା ଚେଞ୍ଜ ହେଇଯାଇଥିଲେ। ବୋଇଲେ ଆମେ ଦେଖ୍ଲୁ, ନୁର୍ଲୁ, ନାଇଁ ପାଇଲୁ କି ସେଥିରୁ ଭାଟି ନିକେ ଆଇଲୁ। ପୋଲିସ୍ ବାଲେ ବି ଆଇଥିଲେ। ପୋଲିସ୍ ବାଲେ ଯେତେବେଲେ ନୁରି ଗଲେ, ସେ ତାକେ ରୋଡ଼ ତରେ ପକେଇ ଦେଇଥିଲେ।